ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବା ଓଜେଇଇ ପାଇଁ ତାରିଖ ଘୋଷଣା ହୋଇଛି। ସେପ୍ଟେମ୍ବର ୬ରୁ ଆରମ୍ଭ ହେବ ଓଜେଇଇ ପରୀକ୍ଷା, ସେପ୍ଟେମ୍ବର ୧୮ ଯାଏ ଚାଲିବ। ୬, ୭, ୮, ୯, ୧୫, ୧୬ ଓ ୧୮ ତାରିଖରେ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରତିଦିନ ତିନୋଟି ସିଫ୍ଟରେ ସିବିଟି ମାଧ୍ୟମରେ ପରୀକ୍ଷା କରାଯିବ। ସିବିଟି ଅର୍ଥ ହେଲା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ଓଜେଇଇ ଅଧ୍ୟକ୍ଷ ସୁଦୀପ ଚାନ୍ଦ।
ଏହି ପରୀକ୍ଷା ସେପ୍ଟେମ୍ବର ମାସ ୬ ତାରିଖରୁ ଆରମ୍ଭ ହୋଇ ୧୮ ତାରିଖ ପର୍ଯ୍ୟନ୍ତ ଚାଲିବ। ଅବଶ୍ୟ ଗଣେଶ ପୂଜା ଏବଂ ନିଟ୍ ପରୀକ୍ଷା ଦୃଷ୍ଟିରୁ ମଝିରେ କିଛି ଦିନ ପରୀକ୍ଷା ବାଦ ଦିଆଯାଇଛି। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଏହି ପରୀକ୍ଷା କମ୍ପ୍ଲିଟଲି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମାଧ୍ୟମରେ କରାଯିବ ଏବଂ ପ୍ରତିଦିନ ତିନୋଟି ସିଫ୍ଟରେ ଏହି ପରୀକ୍ଷା ହେବ। କେଉଁ ଦିନ କେଉଁ ସିଫ୍ଟରେ କେଉଁ କୋର୍ସ ପାଇଁ ଏକ୍ଜାମିନେସନ୍ କରାଯିବ, ତା ଗୋଟେ କମ୍ପ୍ଲିଟ୍ ସିଡ୍ୟୁଲ୍ ଆମ ଓଜେଇଇ ୱେବସାଇଟ୍ରେ ଆମେ ଡିସପ୍ଲେ କରିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଫୋନ୍ ଲାଇନ୍ ଅଛନ୍ତି। ନିରୁପମା, ସେପ୍ଟେମ୍ବର ୬ ତାରିଖରୁ ଓଜେଇଇ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି, କ'ଣ କ'ଣ ବ୍ୟବସ୍ଥା ହୋଇଛି, ବିସ୍ତୃତ ସୂଚନା କ'ଣ ରହୁଛି?
ଦେଖନ୍ତୁ, ଯୋଉ କଥା ଅପେକ୍ଷା ରହିଥିଲା ଯେ ଜେଇଇ ମେନ୍ ପରୀକ୍ଷା ପ୍ରାୟ ତିନିଟି ସେସନ ଶେଷ ହୋଇଯାଇଛି, କିନ୍ତୁ ଓଜେଇଇ ପରୀକ୍ଷା କେବେ ହେବ? କାରଣ ଓଡ଼ିଶାରେ ଥିବା ବିଭିନ୍ନ ସରକାରୀ ଏବଂ ଘରୋଇ ଅନୁଷ୍ଠାନରେ ପଢିବା ପାଇଁ ହେଲେ, ବୈଷୟିକ ଶିକ୍ଷାରେ ପଢିବା ପାଇଁ ହେଲେ ଓଜେଇଇ ପରୀକ୍ଷା ଦେବାକୁ ହୁଏ। ତେବେ ବିଶେଷ କରି ଆମେ ଯଦି ଦେଖିବା, B Pharma, lateral entry to diploma, MBA, MCA, M Pharma, lateral entry M Pharma ଭଳି ବିଭିନ୍ନ କୋର୍ସ ତଥା ଏମ୍ଆର୍କ ଏବଂ ଏମ୍ ପ୍ଲାନ୍ ଭଳି କିଛି କୋର୍ସ ପାଇଁ ଓଜେଇଇ ପରୀକ୍ଷା ଦେବାକୁ ହୁଏ। ଏହା ସହିତ ଏହା ବାଦ ଦେଲେ ଯେଉଁ ଛାତ୍ରଛାତ୍ରୀମାନେ ଜେଇଇ ମେନ୍ ପରୀକ୍ଷାରୁ ବଞ୍ଚିତ ରହିଥିବେ ବିଟେକ୍ ପଢିବା ପାଇଁ, ସେଇ ଛାତ୍ରଛାତ୍ରୀମାନେ ମଧ୍ୟ ଓଜେଇଇ ପରୀକ୍ଷା ଦେଇପାରିବେ। ତେବେ ଓଜେଇଇ ପରୀକ୍ଷା କେବେ ହେବ ତାକୁ ନେଇ ଏକ ଦ୍ୱନ୍ଦ୍ୱ ରହିଥିଲା, କିନ୍ତୁ ଆଜି ସ୍ପଷ୍ଟ କରିଛି ଓଜେଇଇ ସେଲ୍ ଯେ ସେପ୍ଟେମ୍ବର ୬ରୁ ସେପ୍ଟେମ୍ବର ୧୮ ପର୍ଯ୍ୟନ୍ତ ପରୀକ୍ଷା ହେବ। ମଝିରେ ଯଦି ଆମେ ଦେଖିବା, ଗଣେଶ ପୂଜା ପାଇଁ ଗୋଟିଏ ଦିନ ଛୁଟି ରହିଥିବା ବେଳେ ସେପ୍ଟେମ୍ବର ୧୨ ତାରିଖରେ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ନିଟ୍ ପରୀକ୍ଷା ଅନୁଷ୍ଠିତ ହେବ। ତାକୁ ଆଖିରେ ରଖି ୯ରୁ ୧୫ ତାରିଖ ଭିତରେ କିଛି ଗ୍ୟାପ୍ ଦିଆଯାଇଛି। ସେଇ ଗ୍ୟାପ୍ କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦିନ ପରୀକ୍ଷା ହେବ ଏବଂ ପ୍ରତିଦିନ ତିନିଟି ସିଫ୍ଟରେ ପରୀକ୍ଷା ହେବ ବୋଲି ଯାହା କୁହାଯାଇଛି। ପ୍ରଥମ ସିଫ୍ଟ ୯ରୁ ୧୧, ଦ୍ୱିତୀୟ ସିଫ୍ଟ 12:30ରୁ 2:30 ଏବଂ ତୃତୀୟ ସିଫ୍ଟ ୪ଟାରୁ ୬ଟା। ଏଇଭଳି ଭାବରେ ଦୁଇ ଦୁଇ ଘଣ୍ଟାର ପରୀକ୍ଷା ରହିଛି ଏବଂ ସମ୍ପୂର୍ଣ୍ଣ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ମୋଡରେ ହେବ, ଅର୍ଥାତ୍ କମ୍ପ୍ୟୁଟର ସମସ୍ତ ପରୀକ୍ଷା ସିବିଟି ମୋଡରେ ହେବ। ଏହା ସହିତ କହିବାକୁ ରଖେ, ଯେଉଁ ସ୍ପେଶିଆଲ ଓଜେଇଇ ବା ସ୍ୱତନ୍ତ୍ର ଓଜେଇଇ କଥା କୁହାଯାଉଛି, ଯାହା ପ୍ରତିବର୍ଷ ଆମେ ଯଦି ଦେଖିବା ଅଲଗା ହୋଇଥାଏ। ଓଜେଇଇ ପରେ ଏକ ସ୍ୱତନ୍ତ୍ର ବା ସ୍ପେଶିଆଲ ଓଜେଇଇ ଆୟୋଜନ କରାଯାଇଥାଏ ବିଟେକ୍ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ଯେଉଁ ଛାତ୍ରଛାତ୍ରୀମାନେ ବିଟେକ୍ ପଢିବା ପାଇଁ ଚାହୁଁଛନ୍ତି ରାଜ୍ୟରେ ଥିବା ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନରେ, ସେମାନେ ଜେଇଇ ମେନ୍ ପରୀକ୍ଷା ଦେଇପାରିନାହାନ୍ତି ବା ଜେଇଇ ମେନ୍ରୁ ବାଦ ଅଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଓଜେଇଇ ହୁଏ। କିନ୍ତୁ ଗତ ବର୍ଷ ଠାରୁ ଆମେ ଯଦି ଦେଖିବା, କରୋନାର ସ୍ଥିତି ଦେଖିଲେ ଓଜେଇଇ ପରୀକ୍ଷା ସହିତ ସ୍ପେଶିଆଲ ଓଜେଇଇ କରାଯାଉଛି, ଯାହା ୧୬ ତାରିଖରେ ଅର୍ଥାତ୍ ସେପ୍ଟେମ୍ବର ୧୬ ତାରିଖରେ ଅନୁଷ୍ଠିତ ହେବ। ଯେଉଁ ଛାତ୍ରଛାତ୍ରୀମାନେ ଜେଇଇ ମେନ୍ ପରୀକ୍ଷା ଦେଇପାରିନଥିବେ, ସେମାନେ ଏଇ ସ୍ୱତନ୍ତ୍ର ଜେଇଇ ପରୀକ୍ଷା ସେପ୍ଟେମ୍ବର ୧୬ ତାରିଖ ମଧ୍ୟରେ, ଅର୍ଥାତ୍ ଜେଇଇ ପରୀକ୍ଷା ଓଜେଇଇ ପରୀକ୍ଷା ଚାଲୁଥିବା ସମୟରେ ହିଁ ଦେବେ। ତ ମୋଟାମୋଟି କଥା ହେଉଛି, ପୂର୍ବରୁ ମଧ୍ୟ କମ୍ପ୍ୟୁଟର ଯୋଉ ସେଣ୍ଟର ରହିଥିଲା ତାକୁ ମଧ୍ୟ ବଢାଯାଇଛି। ପ୍ରଥମ ଥର ପାଇଁ ରାଜ୍ୟ ବାହାରେ ତିନୋଟି ସେଣ୍ଟର କରାଯାଇଛି। ସେ ନେଇ ମଧ୍ୟ ସବିଶେଷ ତଥ୍ୟ ମଧ୍ୟ ଆମେ ଆଗରୁ ଦେଇଥିଲୁ। କିନ୍ତୁ କଥା ହେଉଛି, ଯେଉଁ ଜେଇଇ ପରୀକ୍ଷାକୁ ନେଇ, ଓଜେଇଇ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ରହିଥିଲା, ତାହା ଆଜି ଦୂର ହୋଇଛି। ସେପ୍ଟେମ୍ବର ମାସରେ ପରୀକ୍ଷା ଅନୁଷ୍ଠିତ ହେବା ନେଇ ଓଜେଇଇ ସେଲ୍ ସ୍ଥିର କରିଛି।
ନିଶ୍ଚୟ ଯେଉଁ ଦ୍ୱନ୍ଦ୍ୱ ଥିଲା ତାହା ଦୂର ହୋଇଛି ଏବଂ ସେପ୍ଟେମ୍ବର ୬ରୁ ଓଜେଇଇ ପରୀକ୍ଷା ଅନୁଷ୍ଠିତ ହେବ ଏବଂ କେବେ ହେବ, କେଉଁ କେଉଁ ଦିନମାନଙ୍କରେ ହେବ, କେତୋଟି ସିଫ୍ଟରେ ହେବ, ସେ ନେଇକି ମଧ୍ୟ ବିସ୍ତୃତ ସୂଚନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ।